1977, 1977ରେ ତାର ଆରମ୍ଭ ହୋଇଥିଲା। ପାଖାପାଖି 50 ବର୍ଷର ତାର ଗୋଟେ ଜର୍ଣ୍ଣି ଅଛି ଗୋଟେ। ଆଉ କୋଷ୍ଟ ଗାର୍ଡ ଗୋଟେ ଛୋଟ ଫୋର୍ସ ହିସାବରେ ଓଡ଼ିଶା କୋଷ୍ଟ ଗାର୍ଡ ଆକ୍ଟ 1978, 78ରେ ଗୋଟେ ଛୋଟ ଫୋର୍ସ ହିସାବରେ ଏବେ ବିଗତ 48, 47, 48 ବର୍ଷରେ କୋଷ୍ଟ ଗାର୍ଡର ଗ୍ରୋଥ ଯେଉଁ ତ ବଢ଼ିଛି, ସେଇଟା ବହୁତ ହି ବଢ଼ିଛି। ଆଉ ଖାଲି ତାଙ୍କର ଯେଉଁ ରୋଲ୍ ଖାଲି ସିକ୍ୟୁରିଟିରେ ନାହିଁ, କୋଷ୍ଟାଲ ସିକ୍ୟୁରିଟି, ତଟବର୍ତ୍ତୀ ସିକ୍ୟୁରିଟି ରକ୍ଷାରେ ନାହିଁ, ତାଙ୍କ ରୋଲ୍ଟା ମାରିନ୍ ପଲ୍ୟୁସନ୍, ପ୍ରଦୂଷଣ, ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଧର ଆମର କେଉଟ ମାନେ ଗଲେ, ସିକୁ ଗଲେ, ସମୁଦ୍ରକୁ ଗଲେ, ସେତେବେଳେ ଏଠି ସାଇକ୍ଲୋନ୍ ବହୁତ ଆସୁଛି ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି, ସାଇକ୍ଲୋନ୍ ବହୁତ ଆସୁଛି। ସେ ସାଇକ୍ଲୋନ୍ ଯେତେବେଳେ ହେଲେ, କିଏ ଯେତେବେଳେ ସମୁଦ୍ରରେ ହେଲେ, ତାଙ୍କର ଏୟାରଲିଫ୍ଟ, ତାଙ୍କ କୋଷ୍ଟଗାର୍ଡ ପାଖରେ ଖାଲି ଜାହାଜ ନାହିଁ, ଆମେ ତ ତାକୁ ଜଳ ସହିତ ଖାଲି ନାହିଁ, ତାଙ୍କର ଆକାଶରେ ବି ତାଙ୍କର ଆଡଭାନ୍ସ ଲାଇଟ୍ ହେଲିକପ୍ଟର୍ସ ଅଛି, ତାଙ୍କର ଅନ୍ୟାନ୍ୟ ଆହୁରି ପ୍ଲାଟଫର୍ମସ୍ ଅଛି ଯେଉଁଥିରେ ସେମାନେ ଡର୍ନିୟର୍ସ ଅଛି, ଧର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଏ, ସେଗୁଡ଼ା ସବୁ ୟୁଜ୍ କରିଛନ୍ତି। ସେ ଜାହାଜ ଏବଂ ଉଡ଼ାଜାହାଜ ଦୁଇଟା ୟୁଜ୍ କରିକି ସେମାନେ ବହୁତ ବନ୍ୟା, ବାତ୍ୟା ଏସବୁ ପରିସ୍ଥିତିରେ ବହୁତ ସେମାନଙ୍କର କାମ, ବହୁତ କଠିନ ପରିଶ୍ରମ। ଏ ଯେଉଁ ସିପ୍ ଭିତରେ ଯଦି ଆପଣ ଦେଖିବେ, ଗୋଟେ ଛୋଟିଆ ଘରେ, ଯୋଉଟା ଆମର ଯୋଉଟା ଷ୍ଟୋର ରୁମ୍ ଭଳିଆ ଗୋଟେ ଘର, ସେଇଠି 12 ଜଣରୁ 14 ଜଣ ଅଫିସର ତା ଭିତରେ ରହୁଛନ୍ତି। ପାଣି ଭିତରେ ଦୀର୍ଘ ଦିନ ଦିନ ଧରିକି ସେମାନେ ପାଣି ଭିତରେ ରହନ୍ତି। ଏବେ ଯଦି ଦେଖିବେ ଆମ କୋଷ୍ଟକୁ, ତାର ଯୋଉ ଆଟାକ୍ ଭେକ୍ଟର୍ସ ଯୋଉଟା ଆମେ କହୁ, ଯୋଉଟା ମାରିଟାଇମ୍ ସିକ୍ୟୁରିଟି, ଡ୍ରଗ୍ ହଉ, କଣ୍ଟ୍ରାବ୍ୟାଣ୍ଡ ହଉ, କିମ୍ବା ବେଳେବେଳେ ସେମାନେ ୱେପନ୍ସ, ଗନ୍ସ, ଏଇଟା ସବୁ ବହୁତ ଜିନିଷ। କୋଷ୍ଟଗାର୍ଡର ଯଦି ଆପଣ ଦେଖିବେ ତାର ପରଫରମାନ୍ସ, ସେଇଟା ବହୁତ ବହୁତ ହି ମାନେ ଆମର ଦେଶ ପାଇଁ ଗୋଟେ ଗର୍ବର ଜିନିଷ କି ଗୋଟେ କୋଷ୍ଟଗାର୍ଡ ଭଳି ଗୋଟେ ଅର୍ଗାନାଇଜେସନ। ଆଉ ଆମେ ମନ୍ତ୍ରାଳୟରେ ବସିକି ଆମେ ଯେତେବେଳେ କୋଷ୍ଟଗାର୍ଡର ପରଫରମାନ୍ସ ଇଣ୍ଡେକ୍ସଟାକୁ ଦେଖୁ, ଅନ୍ୟାନ୍ୟ କୋଷ୍ଟଗାର୍ଡ, ଧର ଜାପାନ କୋଷ୍ଟଗାର୍ଡ ହଉ କି ୟୁଏସ୍ କୋଷ୍ଟଗାର୍ଡ ହଉ, ଏସବୁ ବଡ଼ ବଡ଼ ଯୋଉ କୋଷ୍ଟଗାର୍ଡ, ତାର ଯୋଉଟା କହନ୍ତି ଏରିଆ ଟୁ ସିପ୍ ରେସିଓ ହଉ କି ଆମର coast line to ship ratio ହଉ, ତାଙ୍କର ମ୍ୟାନ୍ ପାୱାର ହଉ, ତାଙ୍କର ପ୍ରଫେସନାଲ କମିଟମେଣ୍ଟ ହଉ, ଏଇଟା ଇଣ୍ଟରନ୍ୟାସନାଲ ବେଞ୍ଚମାର୍କସ, ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଯୋଉ ବେଞ୍ଚମାର୍କସ, ତା ସହିତ ଏଇଟା ଗୋଟେ କମ୍ପାରେବଲ ଫୋର୍ସ। ତ ସେଇଥିପାଇଁ ଆମେ ସମସ୍ତେ ପର୍ଟିକୁଲାରଲି ଏଇ ଓଡ଼ିଶାରେ ଆମର ଯେମିତି ଆମ ଓଡ଼ିଶାରେ ଆମର ଏବେ କୋଷ୍ଟ ଲାଇନଟା ରିଭାଇଜ ହେଇଛି। ଏବେ 575 କିଲୋମିଟର କୋଷ୍ଟ ଲାଇନ୍ ପୁରା ଓଡ଼ିଶାରେ। ଆଉ ଓଡ଼ିଶାରେ ଯୋଉ ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ଏଇଠି ପାରାଦୀପରେ ହିଁ ପୂର୍ବୋଦୟର ଯୋଉ ଭିଜନଟା କହିଥିଲେ, ପାରାଦୀପ ରିଫାଇନାରୀକୁ ଯେତେବେଳେ ଆସିଥିଲେ, ସେତେବେଳେ ଆପଣ ଦେଖିବେ କି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଥିଲା ପୂର୍ବୋଦୟର, ସେଥିରେ ଏଇ ଜାଗାରେ ଗୋଟେ ଇକୋନୋମିକ ଗ୍ରୋଥ ହବ। କଳିଙ୍ଗନଗର ଆସୁଛି, ରିଫାଇନାରୀ ହେଲା, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଏଇଠି ହବ।
କଣ ରହିଛି ଏବଂ ଏହାଦ୍ୱାରା କୋଷ୍ଟଗାର୍ଡ କେତେ ଶକ୍ତିଶାଳୀ ହେବ ବୋଲି ଭାବୁଛନ୍ତି?
କୋଷ୍ଟଗାର୍ଡର ତ ଏଇ ଯୋଉ ଇକୋନୋମିକ ଆକ୍ଟିଭିଟି, ଯୋଉ ଅର୍ଥନୈତିକ ଆକ୍ଟିଭିଟି ଏବଂ ଆଣ୍ଟି ସ୍ମଗଲିଂ ଆକ୍ଟିଭିଟି, ଆପଣମାନେ ଜାଣିଛନ୍ତି ଆମର ଦେଶର ଥ୍ରେଟ୍ କେତେ, ମାନେ ଖାଲି ବର୍ଡର୍ସରୁ ନାହିଁ, ମାନେ ଫ୍ରମ୍ the seize ତାର ଆପଣ ଜାଣିଛନ୍ତି ତାର ଥ୍ରେଟ୍ସ, ମଲ୍ଟିଫେରିୟସ୍ ଥ୍ରେଟ୍। ତାକୁ କାଉଣ୍ଟର କରିବା ପାଇଁ କୋଷ୍ଟଗାର୍ଡ ହେଲେ ସବୁଠୁ ସଜଗ ସବୁବେଳେ ରୁହେ। ତାଙ୍କର ଅପରେସନର ନାଁ ବି ଅପ୍ ସଜଗ ବୋଲିକି ଗୋଟେ। ସବୁବେଳେ କୋଷ୍ଟ ଆଉ କୋଷ୍ଟାଲ ସିକ୍ୟୁରିଟିକୁ ନେଇକି ସେମାନେ କାମ କରନ୍ତି। ଆଉ କୋଷ୍ଟଗାର୍ଡ ଗୋଟେ ଏମିତି ଗୋଟେ ଫୋର୍ସ, ଯୋଉମାନେ ଖାଲି ନିଜ ନିଜ ଭିତରେ କାମ କରନ୍ତିନି, ଅନ୍ୟାନ୍ୟ ଫୋର୍ସ ସେମାନେ ପ୍ରାୟ ଦେଶର 12-14ଟି ଆଉ ଅନ୍ୟାନ୍ୟ ଏଜେନ୍ସି, ପୋର୍ଟ ହଉ, କଷ୍ଟମ୍ସ ହଉ, ବିଏସ୍ଏଫ୍ ହଉ, ଅନ୍ୟ ମେରିନ୍ ପୁଲିସ, ଷ୍ଟେଟ୍ ପୁଲିସ ହଉ, ଏଇ ସବୁକୁ ନେଇକି ସେ କାମ କରନ୍ତି। ଆଉ ଯଦି ଆମକୁ ଦେଖିବାକୁ ଯିବ, କୋଷ୍ଟଗାର୍ଡର ଏବେ ଯୋଉ କୋଷ୍ଟାଲ ସିକ୍ୟୁରିଟି ଅଛି, କୋଷ୍ଟାଲ ସିକ୍ୟୁରିଟିର ଫେଜ୍ 3ରେ ସରକାର ଅଲରେଡି କୋଷ୍ଟଗାର୍ଡକୁ ଆହୁରି ରିଭାମ୍ପ କରିବା ପାଇଁ ଅଲରେଡି ତାର ଦିଶା ନିର୍ଦ୍ଦେଶ ହେଇଯାଇଛି। ଆଉ ମୁଁ କହୁଛି, ଆଉ ଖାଲି ସେତିକି ନୁହେଁ, ଆମର ଆଲୋକେସନ ବି କୋଷ୍ଟଗାର୍ଡକୁ ବେଶୀ। ଓଡ଼ିଶାରେ କୋଷ୍ଟଗାର୍ଡର ଓଡ଼ିଶାରେ ଖାଲି ଏଇଠି ଜାହାଜ ଇଏ ନାହିଁ, ଭୁବନେଶ୍ୱରରେ ଆପଣ ଦେଖିବେ ଏୟାର ଏନକ୍ଲେଭ ବି ଅଛି। ଆହୁରି ଓଡ଼ିଶାରେ ଆମେ କୋଷ୍ଟଗାର୍ଡର ପ୍ରେଜେନ୍ସକୁ ବହୁତ ଆହୁରି ଦୃଢ଼ କରିବୁ, ସୁଦୃଢ଼ କରିବୁ। ଅଦମ୍ୟ ଯେମିତି ଆମର ଯେମିତି ଯୋଉ ୱାର୍ଡଟା ଓଡ଼ିଆ ଜାତି, ଓଡ଼ିଆ କନସିୟସନେସ୍ ସହିତ ଅଦମ୍ୟଟା ଯୋଡ଼ା ହେଇଛି।
ସେଇ ଲାଗି ସେ କୋଷ୍ଟଗାର୍ଡ ଆଉ ମନ୍ତ୍ରାଳୟ ଡିସାଇଡ୍ କଲେ କି ଅଦମ୍ୟର ଯୋଉ ଫାଷ୍ଟ ସିପ୍ର ଯୋଉ କମିଶନିଂ, ସେଇଟା ଓଡ଼ିଶାରେ ହଉ। କାରଣ ଆମର ଏଇ ଓଡ଼ିଆ ଜାତି ହେଲା ଗୋଟେ ଅଦମ୍ୟତାର ଗୋଟେ ସାହସ, ଅଦମ୍ୟତାର ଗୋଟେ ଜାତି। ଆମେ କଳିଙ୍ଗ ଯୁଦ୍ଧ ହଉ କି ପାଇକ ଯୁଦ୍ଧ ହଉ, ଏଇଥିରେ ଆମେ କ'ଣ କରୁଛୁ, ଆମେ ଗୋଟେ ଆମର ଗୋଟେ ନିଜର ଇଣ୍ଡୋମିଟେବଲ ସ୍ପିରିଟ୍ ଯୋଉଟା କହୁଛୁ ଆମେ, ସେଇଟା ଅଛି। ପାରାଦୀପରେ ଏବେ ଯେତେବେଳେ ବନ୍ୟା ବାତ୍ୟା ଆସିଲା 99ରେ, ଏଇ ଜାଗାଟା ଧରାଶାୟୀ ହେଇଯାଇଥିଲା। ସେଠୁ ଆଜି ଏଇଟା ଗୋଟେ ଫଲକ୍ରମ ହେଇଛି, ଗୋଟେ ଇଏ କେନ୍ଦ୍ରବିନ୍ଦୁ ଇଏର ଇକୋନୋମିକ ଗ୍ରୋଥର।
ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ତିଆରି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଆତ୍ମନିର୍ଭର ଭାରତ, ଆଉ ଯୋଉଟା ଆମର ରକ୍ଷାମନ୍ତ୍ରୀ ବି, ମାନନୀୟ ରକ୍ଷାମନ୍ତ୍ରୀ ବି ଯୋଉଟା କହନ୍ତି କି ଗୋଟେ ଆମର ପ୍ରତି ପ୍ଲାଟଫର୍ମଟା ଇଣ୍ଡିଜିନସ୍ ହବ, ତାକି ଆମର ଡିପେଣ୍ଡେନ୍ସ ଯୋଉ ଫରେନ୍ ଇକ୍ୱିପମେଣ୍ଟ, ଫରେନ୍ ମେସିନାରୀ ଉପରେ, ସେଇଟା ସବୁ କମିବା ଦରକାର। ଏଇଟା ଯଦି ଦେଖିବେ, ଅଦମ୍ୟ ତା ନାଁଟା ଯେମିତି, ତାର କମିଶନିଂ ଗୋଆ ସିପୟାର୍ଡରେ ହେଲା, 2 ବର୍ଷ ଲାଗିଲା। 2 ବର୍ଷରେ ଆପଣ ଯଦି ଦେଖିବେ, ତାର ଯୋଉ କମିଶନିଂଟା ହେଇଛି, ସେଥିରେ 60% ଇଣ୍ଡିଜିନାଇଜେସନ। ତାର ମେଜର ୱେପନ୍ ସିଷ୍ଟମ୍ସ ହଉ, ତାର ଇଞ୍ଜିନ୍ ରୁମ୍ ହଉ, ତାର ହଲ୍ ହଉ, ସବୁ ଗୁଡ଼ାକ ଇଣ୍ଡିଜିନାଇଜ। ଏବେ ଖାଲି କୋଷ୍ଟଗାର୍ଡର ନାହିଁ, ଆପଣ ଦେଖିବେ ଯଦି ଇଣ୍ଡିଆନ ନେଭିର ହଉ, ଏୟାରଫୋର୍ସ ହଉ, ଇଣ୍ଡିଜିନାଇଜେସନ, ଆତ୍ମନିର୍ଭରତାର ଯୋଉ ସ୍ଲୋଗାନଟା, ଯୋଉଟା ମୁହିମଟା ମାନନୀୟ ପ୍ରଧାନମନ୍ତ୍ରୀ ଚଲେଇଛନ୍ତି, ତାକୁ ଡିଫେନ୍ସ ମିନିଷ୍ଟ୍ରି, ରକ୍ଷା ମନ୍ତ୍ରାଳୟରେ ପୁରା କୋଣ ଅନୁକୋଣରେ ତାର ପାଳନ ହେଉଛି। ଆଉ ସେଇଟା ବହୁତ ବଡ଼ ଜର୍ଣ୍ଣି ହବ ଏ ଦେଶର ରେଜିଲିଏନ୍ସ ପାଇଁ, ଯୋଉଟା ଅଦମ୍ୟତା ପାଇଁ ବହୁତ ବଡ଼ ଜର୍ଣ୍ଣି ହବ।